ମହାପ୍ରଭୁଙ୍କ ଉପରେ ପକେଇଦିଅ। ହଁ, ଏଟା ନୁହେଁ, ଏଟା ନୁହେଁ।
ବୈଠକର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଏ ସମ୍ପର୍କରେ ଅବଗତ କର୍ମା। ଆମର ସବୁ ବିଭାଗ ଯେନ୍ ଅଛି, ସବୁ ବିଭାଗର ଏବଂ ଯଦି ତାଙ୍କର ଦ୍ୱାରା ସମ୍ଭବ ହେବା, ଯାହା ଆବଶ୍ୟକତା ଅନୁସାରେ ସେ ସମସ୍ୟା ସମାଧାନ ମଧ୍ୟ କରିପାରିବେ। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛେ, ଧନ୍ୟବାଦ ଦେଉଛେ ଏବଂ ଆପଣଙ୍କର କାର୍ଯ୍ୟକ୍ରମ ଏବେ ଆମର ଆରମ୍ଭ ହୋଇଯାଇଛି। ମାସ ଶେଷ ସପ୍ତାହରେ ଏଟାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଅନୁରୋଧ କରୁଛେ। ବ୍ଲକ ପ୍ରଶାସନ ଏଟାକୁ ନିଶ୍ଚିତ ଭାବେ ଗ୍ରହଣ କରିବେ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ବି ଏଟାକେ ମାନିବେ ବୋଲି ମୁଁ ଅନୁରୋଧ କରୁଛେ। ତାର ବାହାରେ ଆମର ଯାହାକି ସୁବିଧା ସୁଯୋଗ ଅଛି, ଆମେ ଲୋକଙ୍କ ପାଖରେ ବିଭିନ୍ନ ସମୟରେ ଯାଏସନ୍ ଅଧିକାରୀମାନେ, ନାଇଁ ଧାନ କେତେବେଳେ ଭେଟି ସେଥିଲାଗି ସେମାନେ ବଞ୍ଚି ଦେସନ୍। ତେଣୁ ତାଙ୍କ ପାଖରେ ଏ କାର୍ଯ୍ୟକ୍ରମ ହେଇছে, ଗାଁକୁ ଚାଲ ଅଭିଯାନ ତାର ନାଁ ଅଛି। ଯୁକ୍ତି ଏବଂ ନିହିତା ପାଠ ଦରକାର ନାଇଁ ହୁଏ। ତେଣୁ ଆମେ ଯେ ପାଖରେ ସୁବିଧାରେ ଆପଣଙ୍କୁ ସାହାଯ୍ୟ କରିପାରିବୁ, ସେ ପ୍ରକାର ଆମେ ସହଯୋଗ କରିବା ବୋଲି ଆଶା କରୁଛେଁ। ବର୍ତ୍ତମାନ ଅନୁରୋଧ କରମି ଆମର ଗହଣରେ ଆମର ବଲାଙ୍ଗୀର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର ଅଛନ୍, ସେ ଏ କାର୍ଯ୍ୟକ୍ରମ ସମ୍ପର୍କରେ ବିଗତ କରିବେ।
ପ୍ରଣାମ। ଆପଣମାନେ ଜାଣିଥାନ୍ତୁ, ଆମେ ଆପଣଙ୍କର ଟ୍ୟାକ୍ସ ଦଉଛନ୍ତି, ସେଥିରୁ ଦରମା ପାଉଛୁ। ତେଣୁ ଆପଣ ତେଣୁ ଆମେ ଆପଣମାନଙ୍କର ଯଥାସମ୍ଭବ ସହାୟତା କରିବା ପାଇଁ, କାହିଁକିନା ବ୍ଲକରେ ଗଲେ ଆପଣ ଜଣଙ୍କୁ ଏଟ୍ ଏ ଟାଇମ୍ ପାଉଛନ୍ତି, କିନ୍ତୁ ଆମେ ଏଠି ଆପଣମାନଙ୍କର ଯେଉଁ ଚେୟାରମ୍ୟାନ୍ ଆମର ଶ୍ରୀ ଗୋଲାପ ଚନ୍ଦ୍ର ବାଗ, ଶ୍ରୀଯୁକ୍ତ ଗୋଲାପ ବାଗଙ୍କର ମାନେ ସହାୟତାରେ ଆମେ ସମସ୍ତେ ଉପଲବ୍ଧ ଅଛୁ। ଯାହାର ଯେକୌଣସି ବ୍ଲକ ସ୍ତରୀୟ ସମସ୍ୟା ଅଛି, ତାକୁ ଆମେ ବର୍ତ୍ତମାନ।